ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଆମେ ସମସ୍ତେ ପହଞ୍ଚିଛେ। ଦ୍ୱାର ଦେଶରେ ଆମେ ପହଞ୍ଚିଗଲେ ତୃତୀୟ ବିଶ୍ୱଯୁଦ୍ଧର। ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଏପର୍ଯ୍ୟନ୍ତ ସରିନି, ବନ୍ଦ ହେଇନି। ଏପଟେ ଇସ୍ରାଏଲ ହମାସର ଯୁଦ୍ଧ ଚାଲିଛି। ଧୀରେ ଧୀରେ ବିଶ୍ୱ ଦି ଭାଗ ହେବ। ଏ ବିଶ୍ୱ ସବୁ ଦି ଭାଗ ହେଇଯିବ, ଦି ଭାଗ ହେଇଯିବ ତୃତୀୟ ବିଶ୍ୱଯୁଦ୍ଧ। ବର୍ତ୍ତମାନ ତାର ଦ୍ୱାର ଦେଶରେ ଆମେ ସମସ୍ତେ ପହଞ୍ଚିଲେ, ଆମେ ଅପେକ୍ଷା କରାଯାଇଛି ତୃତୀୟ ବିଶ୍ୱଯୁଦ୍ଧ ନାଇଁ ତ। ମହାପୁରୁଷ ସତମାଳିକାରେ ଲେଖିଲେ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ହଉଛି ଯୁଦ୍ଧ ଚାଲିଛି, ଆହୁରି ଆହୁରି ଜୋରେ ହୁଏ ଯୁଦ୍ଧ, ଲେଖିକି ରଖ। କାଇଁ ଆମେ ତ ଭାରତବାସୀ, ଆମର ତ ଯୁଦ୍ଧ ହେଇନି, ଆମେ ବ୍ୟତିବ୍ୟସ୍ତ ହବା? ଆମେ ତ ଖାଲି ଗୋଳି ଖାଇକି ଖାଇକି ବସିଛେ, ଆମର କିଛି ହବ ନା। ଭାରତ ସହିତ ଆଉ ଜଣେ ଯୁଦ୍ଧ ହବ। ହେ ଜ୍ଞାନୀ ମଣ୍ଡଳୀ, କାହାର ନା ଯେଉଁ ଦେଶ ସହିତ ଯେଉଁ ଦେଶର ସୀମା ବିବାଦ ଲାଗି ରହି ବା ଦ୍ୱନ୍ଦ୍ୱ ଅତୀତ ଲାଗି ରହି, ସେ ଦେଶ ସହିତ ସେ ଦେଶର ଯୁଦ୍ଧ ଏଇ ସମୟରେ ମୀନ ରାଶିରେ ଶନି ଥିଲା ଜୋରେ, ବୁଝିଲେ? ମହାପୁରୁଷ ସେଇଥିରେ ମାଳିକାରେ ଲେଖିଲେ, ଭାରତ ସହିତ କାହାର ଯୁଦ୍ଧ ନା ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚୀନା ସଙ୍ଗେ ଆଜ ସମର ହେବ,
ଚୀନା ସଙ୍ଗେ ଆଜ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋରମାନେ ଅତି ପ୍ରବଳ ହେବେ,
ଚୋରମାନେ ଅତି ପ୍ରବଳ ହେବେ।
ଭାରତ ସହିତ ଯୁଦ୍ଧ ଲାଗିବ କାହାର? ଚାଇନା। ଆଗକୁ ଭାରତ ସହିତ ଚୀନ ଯୁଦ୍ଧ ହେବ। ମହାପୁରୁଷ ମାଳିକା ଲେଖିଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ତେଣୁ ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବ। ଆପଣଙ୍କ ଭାରତ ସହିତ ଯଦି ଚୀନ ଯୁଦ୍ଧ ହେବ କେତେବେଳେ ନା ଯେତେବେଳେ ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ,
ହେବେ,
କହିବେ ଭାରତକୁ ଉଠାଇ
ଉଠାଇ
ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ, 13ଟା ମୁସଲମାନ କଣ୍ଟ୍ରି ଏକାଠି ହେବେ, କହିବେ ଯେ ଭାରତକୁ ଉଠାଇ ଦେବେ, ବୁଝିଲେ? କିନ୍ତୁ କଣ ଭାରତ ଉଠିଯିବ? ଉଠିଦେବେ ନା। ଭାରତ ଯେ ଭଗବାନ
ଅତୀତ ଘଟିଲେ ପୁଣି ନୂଆ
ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟି ପୁଣି ନୂଆ ହେବେ ଜନ୍ମ। ମହାପୁରୁଷ ଲେଖିଲେ ମାଳିକାରେ, ଉଡ଼େଇ ନା ପୃଥିବୀର ଲୋକେ ତିନି ଭାଗ
ତିନି ଭାଗ
ଚତୁର୍ଥ ଭାଗ ଇବେ
ଇବେ
ଲେଖିକି ରଖନ୍ତୁ, ତିନି ଭାଗ ଲୋକ ପୃଥିବୀର ନାଶ ଭାଗେ ରହିବେ, ଯେଉଁମାନଙ୍କୁ ପ୍ରଭୁ ରକ୍ଷା କରିବେ, ଯେଉଁମାନେ ନୀତି ନିୟମରେ ଥିବେ, ଯେଉଁମାନେ ପ୍ରକୃତିର ନିୟମକୁ ମାନି ଚଳୁଥିବେ, ଯେଉଁମାନେ ସାଧୁ ସନ୍ତଙ୍କର ବାକ୍ୟକୁ ମାନି ଚଳୁଥିବେ, ଯେଉଁମାନେ ଶାସ୍ତ୍ର ପୁରାଣର ମହତ୍ଵ ବାଣୀକି ନିଜ ଜୀବନରେ ପାଳନ କରୁଥିବେ, ଘରକୁ ମନ୍ଦିର କରିଥିବେ, ପରିବାରକୁ ଗୋଟେ ମନ୍ଦିର କରିଥିବେ, ପ୍ରତ୍ୟେକ ଦିନ କିଏ ରହିବେ? ସଂସାର ରହିବେ କିଏ ନା ସତୀ ଯତି ପ୍ରାଣୀ ସଂସାରେ।
ସଂସାରେ।
ଆଉ ସବୁ ପ୍ରାଣୀ ଅକାଳରେ।
ଦୁଇରେ ଯତି। ଯତି କହିଲେ ସନ୍ଥ ମହାତ୍ମା ସ୍ତରର ଯେଉଁମାନଙ୍କର ଜୀବନ ଯାପନ ହେଇଥିବ, ପୋଷାକର ନୁହଁ, ଗୋଟେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଭିତରେ ଯଦି ସାଧୁର ଚରିତ୍ର, ସାଧୁର ଲକ୍ଷଣ ରହିଲା, ତାହେଲେ ସେଇ ହେଉଛି ସାଧୁ। ଆହାରେ ସାତ୍ବିକତା, ବ୍ୟବହାରେ ନମ୍ରତା, ପୋଷାକରେ ଶାଳୀନତା, ମନ ବଚନ କର୍ମରେ ସତ୍ୟତା। ମନରେ, ବଚନରେ, କର୍ମରେ ସତ ଯୋଡ଼ି ହେଇଥିବ, ସେଇମାନେ ଯତି ସନ୍ଥ। ପୋଷାକ ନୁହଁ, ସେଇମାନେ ହିଁ ରକ୍ଷା କରିବେ ଆମକୁ। ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ,
ପୂର୍ବେ ନ ରହିବେ।
ଝାଡ଼ ବାଡ଼ରେ ଯେତିକ ରହିବେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ତରେ ସାଜିବ, ଉତ୍ତର ଦେଖନ୍ତୁ, ଉତ୍ତର ପଟେ କେତେ କଣ ବିପଦ ଘଟୁଛି। ଭୂମିକମ୍ପ ହେଉଛି, ସ୍ଥାନେ ସ୍ଥାନେ ଭୂମିକମ୍ପ। ଆଜି ଯୁଦ୍ଧର ଘର ଘର ଲାଗି ରହିଛି, ଅକାଳ ମୃତ୍ୟୁ ସଂସାର ଜୀବନ ବଢୁଛି। ପରିସ୍ଥିତି ଧୀରେ ଧୀରେ ମୀନ ରାଶିର ଶନି ଆଗକୁ ରହିବ। ଏହି ବର୍ଷ ଭୟଙ୍କର ପରିସ୍ଥିତି ହେବ, କିନ୍ତୁ ରହିବେ କିଏ ସେତେବେଳେ, ବଞ୍ଚିବେ କିଏ? ଝାଡ଼ ବାଡ଼ ଘେନି ଯେତିକ ରହିବେ। ଝାଡ଼ ବାଡ଼ କହିଲେ କଣ ନା, ଯେଉଁମାନେ ଧର୍ମ ବାଟରେ ଥିବେ, ଯେଉଁମାନେ ସତ୍ୟ ବାଟରେ ଥିବେ। ମା କୁକୁଡ଼ା 21 ଦିନ ଅଣ୍ଡା ଦିଏ। ଅଣ୍ଡା ଦେଇ ସାରିଲା ପରେ ଅଣ୍ଡା ଉପରେ ବସି ଉଷୁମାଏ। 21 ଦିନ ପରେ ଅଣ୍ଡା ଫାଟିକି ଛୁଆ ଜନ୍ମ ହେଇଯାଆନ୍ତି। କେତୋଟି ଅଣ୍ଡା ଫାଟିକି ଛୁଆ ଜନ୍ମ ହେଲା, କେତୋଟି ଅଣ୍ଡା ନଷ୍ଟ ହେଲା? ହେ ଜ୍ଞାନୀ ଗୁଣୀ ନାରୀ, ହେ କଣ ହୁଏ ନା, ମା କୁକୁଡ଼ା ବସି ବସି ତାପରେ ଅଣ୍ଡା ଉଷୁମେଇକି ଛୁଆ ଜନ୍ମ। ସ୍ପର୍ଶ। ପ୍ରତିଦିନ ଭଗବାନ ନିକଟରେ ବସିବାର ଅଭ୍ୟାସ କର। ସକାଳୁ ଗାଧେଇ ପାଧେଇ ସାରିଲା ପରେ ଧୁଆ ପୋଷାକ ପିନ୍ଧି ଠାକୁର, ଯେଉଁ ଭଗବାନ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି, ତାଙ୍କ ପାଇଁ 15-20 ମିନିଟ ଆମେ ଦବା ପ୍ରତିଦିନ ସକାଳୁ, ନୁହେଁ? ଠାକୁର ଘରେ ରାମ, କୃଷ୍ଣ, ଦୁର୍ଗା, କାଳୀ ଯାହାଙ୍କର ଫଟୋ ରଖନ୍ତୁ ନା କାହିଁକି, ଯେଉଁ ଗୁରୁଙ୍କଠାରୁ ଆପଣ ଗୁରୁ ଆଶୀର୍ବାଦ ହୁଅନ୍ତୁ ନ ହୁଅନ୍ତୁ, ଠାକୁର ଘରକୁ ଯିବେ, ଧୁଆ ପୋଷାକ ପିନ୍ଧିଥିବେ, ଆସନ ଗୋଟେ ପକେଇବେ, ଫୁଲ ପାଣି ଟିକେ ଠାକୁର ଫଟୋରେ ଛିଞ୍ଚି ଫଟୋ ପୋଛି ଦେବେ, ଫୁଲ ଚନ୍ଦନ ଠାକୁରଙ୍କ ଫଟୋରେ ଦେବେ, ଯେଉଁ ଦେବାଦେବୀ ରଖନ୍ତୁ, ଧୂପ ଦୀପ ଲଗେଇବେ, ଜଳ କଳସ ଗୋଟେ ପାଖରେ ପାଣି, କଳସରେ ପାଣି ରଖିବେ, ଭୋଗରାଗ ଯାହା ଲଗାନ୍ତୁ ନା କାହିଁକି, ଯେଉଁ ମନ୍ତ୍ର ବୋଲନ୍ତୁ, ଯେଉଁ ଦେବତା ବୋଲନ୍ତୁ, ଯେଉଁ ମନ୍ତ୍ର ବୋଲନ୍ତୁ, ଯାହା ନାହିଁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅତି କମରେ 108 ଥର ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ଯୋଉ ଲାଲ କିରଣ, ସେ ଲାଲ କିରଣକୁ ଧ୍ୟାନ କରି 108 ଥର 49 ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର 24 ଥର କରିବା। ଆଗକୁ ରୋଗ ବ୍ୟାଧିରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର 24 ଥର ଉଚ୍ଚାରଣ କରିବେ। ତାପରେ ସକାଳେ ଟିକେ ଠାକୁର ଘରେ ବସି ଗୀତାର ଗୋଟେ ଶ୍ଲୋକ ପଢିଥିବା, ଭଗବତ ପଢିବା। ଯୋଉ କଳସଟି ପାଖରେ ରଖିଦେଲେ, ଆଳତି ଦେଇ ଠାକୁରଙ୍କୁ ଦେଲେ, ଭୋଗ ଲଗେଇଦେଲେ, ସରିଗଲା ମାତ୍ର। ସେଇ ଜଳ କଳସଟିକୁ ଧରିକି ବୃନ୍ଦାବତୀ ମୂଳକୁ ଯିବା। ଚଉରା ମୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା। ତୁଳସୀ ମୂଳରେ ବିପଦ ଆପଦ ଉପରେ ପଡ଼ିବ ନାହିଁ। ଆଗ ସ୍ପର୍ଶ ବୋଲି କହନ୍ତି, କିନ୍ତୁ ମା ମାଛ ପାଣିରେ ଅଣ୍ଡା ଦେଇ ସାରିଲା ପରେ 21 ଦିନ ଅଣ୍ଡା ଉପରେ ବସିକି ଉଷୁମାଏ। ଅଣ୍ଡା ଗୁଡ଼ିକ ପାଣିରେ ଭାସୁଥିବ, ଅଣ୍ଡା ଗୁଡ଼ିକ ଚାରିପଟେ ମା ମାଛ ଘୁରୁଥିବ, ଅଣ୍ଡାକୁ ଚାହିଁ ଚାହିଁବ। ଚାହିଁଲା ବେଳେ ଅଣ୍ଡା ଗୁଡ଼ିକ ଫାଟିକି ଛୁଆ ଯାଅ ହେଇଯାଆନ୍ତି। ୟାକୁ ଦର୍ଶନ ଭକ୍ତି କହନ୍ତି। ଠାକୁର ପୂଜା କରିକି ତୁଳସୀ ମୂଳରେ ଜଳ ଦେଇ ସାରିଲା ପରେ ଗାଁରେ ଯେଉଁ ଦେବତାଙ୍କର ମନ୍ଦିର ଥିବ, ଶିବ ମନ୍ଦିର ହେଉ, ଗ୍ରାମ ଦେବତୀ ମନ୍ଦିର ହେଉ, ପ୍ରତିଦିନ ଟିକେ ଫୁଲ ଧରି ଧୂପ ଦୀପ ନେଇ ସେ ଦେବ ଦର୍ଶନ କରିବେ। ଆଖିଟି ପାପ ଯେ ଆଖିଟି ଆଖି ଥିବା ଲୋକ।
ଏ ଆଖିରେ ଭଗବାନଙ୍କୁ ଦର୍ଶନ କରିବା ମା ମାଛ ଭଳି। ୟାକୁ ଦର୍ଶନ ଭକ୍ତି କହନ୍ତି। ତିନି, ଆଉ କଣ କରିବା ନା, ମା କଇଁଚ ପାଣିରେ ଅଣ୍ଡା ଦେଇ ସାରିଲା ପରେ 21 ଦିନ ଅଣ୍ଡା ଉପରେ ବସିକି ଉଷୁମାଏନି। ଅଣ୍ଡା ଗୁଡ଼ିକୁ ପୋତି ଦେଇକି, କୁକୁଡ଼ା ଭଳି 21 ଦିନ ବସେନି, ମାଛ ଭଳି ଅଣ୍ଡା ଚାରିପଟେ ବୁଲେନି, ଅଣ୍ଡାକୁ ପୋତି ଦେଇକି ପାଣି ଭିତରକୁ ସମସ୍ତଙ୍କୁ ପଳେଇଯାଏ। ସମୟ କ୍ରମେ ଅଣ୍ଡା ଫାଟିକି ଛୁଆ ଜନ୍ମ ହେଇଯାଆନ୍ତି। କେତୋଟି ଛୁଆ ଜନ୍ମ ହେଲା ଅଣ୍ଡା ଫାଟିକିରି, କେତୋଟି ଛୁଆ ନଷ୍ଟ ହେଇଗଲା, ଅଣ୍ଡା ନଷ୍ଟ ହେଇଗଲା। 100 କିଲୋମିଟର ଦୂରରେ ମା କଇଁଚ ଥିଲେ ମଧ୍ୟ ସେ ଜାଣିପାରେ। କାହିଁକି, କେମିତି ଜାଣିପାରେ ନା, ପ୍ରତି ମୁହୂର୍ତ୍ତରେ ତା ଅଣ୍ଡା ଗୁଡ଼ିକୁ ସେ ମନେ ପକଉଥାଏ। ଅଣ୍ଡା ଦେଇ ସାରିଲା ପରେ, ଫୁଟିକି ଗଲା ପରେ ପ୍ରତି ମୁହୂର୍ତ୍ତରେ ତା ଅଣ୍ଡା ଗୁଡ଼ିକୁ ସେ ମନେ ପକଉଥାଏ। ୟାକୁ କଣ କହନ୍ତି ନା ମନନ ଭକ୍ତି। ସକାଳେ ପୂଜା କରିବା, କୁକୁଡ଼ା ଭଳି ଭଗବାନ ପାଖରେ ବସି, ନିଆଁ ନିକଟରେ ବସିଲେ ଦେହ ଅଟୋମେଟିକ ଗରମ ହେଇଯାଏ। ବରଫ ନିକଟରେ ବସିଲେ ଦେହ ଅଟୋମେଟିକ ଥଣ୍ଡା ହେଇଯାଏ। ସେଇଭଳି ଭଗବାନଙ୍କ ନିକଟରେ ପ୍ରତିଦିନ ବସିବାର ଅଭ୍ୟାସ କରିବା ସମସ୍ତେ, 100 କାମକୁ ପଛରେ ପକେଇକି, ତାହେଲେ ଭଗବାନଙ୍କର ଗୁଣ ଆମ ଭିତରେ ପ୍ରବେଶ କରିବ, ଦୈବୀ କୃପା ମିଳିବ। ହେ ଜ୍ଞାନୀ ମଣ୍ଡଳୀ, ଦ୍ୱିତୀୟରେ କଇଁଚ ଭଳିଆ, ଏ ମା ମାଛ ଭଳିଆ ଚାହିଁବା, ଚାହିଁ ଚାହିଁ ଦର୍ଶନ ଦର୍ଶନ କରିବା। ମନନ ଭକ୍ତି କଇଁଚ ଭଳିଆ ପ୍ରତି ମୁହୂର୍ତ୍ତ, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ମୋଟରସାଇକେଲ ଗଲା ବେଳେ, କାରରେ ଗଲା ବେଳେ, ବସରେ ଗଲା ବେଳେ, ଟ୍ରେନରେ ଗଲା ବେଳେ, ଶୟନେ ଭୋଜନେ ସ୍ୱପନେ, ସ୍ନାନ ମାର୍ଜନେ ଜଳ ସ୍ୱପ୍ନେ, ପ୍ରତି ମୁହୂର୍ତ୍ତରେ ନିଜର ଈଶ୍ୱର ନାମକୁ, ଯାହାକୁ ଭଲ ପାଉଛନ୍ତି ତାଙ୍କ ନାମକୁ ମନେ ମନେ ଜପ କରନ୍ତୁ, ମନ୍ତ୍ର ମନନ କରନ୍ତୁ, ଜପ କରନ୍ତୁ। ଆଗ ମନନ ଭକ୍ତି, ଇଏ ତିନୋଟି ଭକ୍ତିର ଆଶ୍ରୟ ନିଅନ୍ତୁ। ଆଗକୁ ଯଦି ପାହାଡ଼ ଭଳି ବିପଦ ଅଛି, ମାଳିକାରେ ଲେଖା ଅଛି, ସେ ପଥର ଭଳି ଦେହରେ ଧରିକି ପଳେଇବ ବିପଦ। ହେ ଜ୍ଞାନୀ ମଣ୍ଡଳୀ, ଆଲୋଚନା କରୁଥିଲେ ବିଷୟ କଣ ନା, ଭଗବାନ ରୂପ ହୁଅନ୍ତି କେତେବେଳେ? ଧର୍ମର ଯେତେବେଳେ ଗ୍ଲାନି ହୁଏ। କଳି ଯୁଗରେ ଅଧର୍ମ, ନୀତି, ଅନ୍ୟାୟ, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ ଜୋରେ ବଢିଛି। ପୃଥିବୀ ଭିତରେ ପାପର ଭାର ସହିବା ଅସହ୍ୟ ହେଇଛି। ଆଜି ପୃଥିବୀ ମା ଭଗବାନ ଅର୍ଚ୍ଚନା କରିଛି, ଭଗବାନ ଅବତାର ନେବେ। ସବୁ ଯୁଗରେ ଅବତାର ନେଇଛନ୍ତି, ଗୋଟିଏ ଅବତାର କଳି ଯୁଗରେ ବାକି ଅଛି, ତାର ନାମ ହେଲା କଳ୍କୀ ଅବତାର। କଳ୍କୀ ରୂପକୁ ଧରି କଳା କଳା ଘୋଡ଼ା ଚଢି, କଳା ଘୋଡ଼ା ଚଢି, ମାରିବେ 12 ହାତ ଖଣ୍ଡା ଧରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 12 ହାତିଆ ଖଣ୍ଡା ନୁହଁ, 12 ହାତରେ ଖଣ୍ଡା। କଣ ନା ମାତିବେ ମଦନ ଭୁଷୁଣ୍ଡା, ପାପି ହୋଇ ହୋଇ ବଡ଼ ଗୁଣ୍ଡା, କେହି କାହାକୁ ମାନିବେ ନାହିଁ। ଆଜି ବଡ ଭାଇକି ସାନ ଭାଇକୁ ମାନୁଛି, ବାପାକୁ ପୁଅ ମାନୁଛି, ମାକୁ ଝିଅ ମାନୁଛି, ସ୍ୱାମୀକୁ ସ୍ତ୍ରୀ ମାନୁଛି, ଶାଶୁକୁ ବୋହୂ ମାନୁଛି ନା? ଗାଁ ମୁରବୀ କଣ ଆଜି ଲୋକ ମାନୁଛନ୍ତି? ଥାନା କୋର୍ଟ କଚେରୀ କଣ ମାନୁଛନ୍ତି ନା? ନାଇଁ, କେହି କାହାକୁ ମାନିବେ ନାହିଁ। 12 ହାତରେ ଖଣ୍ଡା। ଏଇ କଳି ଯୁଗରେ କଣ? ହାର୍ଟ ଆଟାକ୍। ପ୍ରଥମ ରୋଗ ଡାଇବେଟିସ୍, ଦ୍ୱିତୀୟ ରୋଗ ହାଇ ବିପି, ଲୋ ବିପି, ତୃତୀୟ ରୋଗ ଗ୍ୟାସ ରୋଗ, ଚତୁର୍ଥ ରୋଗ ହଉଛି ହାର୍ଟ ଆଟାକ୍। କଳି ଯୁଗରେ ଛାଛା ରୋଗ, 100ରୁ 80 ହବ। ବୁଝିଲେ? ଉଦ୍ଧାର ପାଇବା। ହରି ହରି ଘୋଷା ପାପ ତାପ, ହରି ବୋଲ ହରି ବୋଲ ହରି ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ମା ଦୁର୍ଗା କି। ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ ଭଗବାନ।